ସାରା ଦେଶରେ ଜାରି ରହିଛି କୋରୋନା ମହାମାରୀର କହର। ପ୍ରତିଦିନ 3000 ଉପରେ ଲୋକଙ୍କ ଜୀବନ ଯାଉଛି। ସବୁଠୁ ଭୟ ଆଉ ଆତଙ୍କ। ହେଲେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ଉପରେ କୋରୋନା ମହାମାରୀର କିଛି ପ୍ରଭାବ ପଡୁନାହିଁ। ଲୋକେ କୋରୋନା କଟକଣାକୁ ପୁରେ ଉଡ଼ାଇ ଦେଇଛନ୍ତି। କୋରୋନା କଟକଣାକୁ ଉଲ୍ଲଂଘନ କରି ତାମିଲନାଡୁର ମଦୁରାଇ ଅଞ୍ଚଳରେ ମାଛଧରା ଉତ୍ସବ ପାଳିତ ହୋଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକ ଭାଗ ନେଇଥିଲେ।
ஆயிரக்கணக்கான ஆள் வந்துருந்துச்சு. ஆனால் இருந்தாலும்
କାହାରି ମୁହଁରେ ନଥିଲା ମାସ୍କ। ମାଛ ଧରିବା ବେଳେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ନଥିଲା। ବର୍ଷ ବର୍ଷ ଧରି ଏଭଳି ମାଛଧରା ଉତ୍ସବ ଆୟୋଜନ ହେଉଛି। ତେବେ କୋରୋନା ମହାମାରୀ ମାଛଧରା ଉତ୍ସବ ପାଳନ କରିବାକୁ ସ୍ଥାନୀୟ ପ୍ରଶାସନ କିଭଳି ଅନୁମତି ଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶାସନର ଏଭଳି ଖାମଖିଆଲିକୁ ନୀତିକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ஆயிரக்கணக்கான ஆள் வந்துருந்துச்சு.
ସାରା ଦେଶରେ ଗୋଟିଏ ପଟେ କୋରୋନା ମହାମାରୀର କହର ଜାରି ରହିଛି।
ஆனால் இருந்தாலும்.
ପ୍ରତିଦିନ 3000 ଉପରେ ଲୋକଙ୍କର ଜୀବନ ଯାଉଛି। ସବୁଠୁ ଭୟ ଆଉ ଆତଙ୍କ ଖେଳାଇ ଦେଇଛି ଏହି କିଲର ମହାମାରୀ। ହେଲେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ଉପରେ ଏହି କୋରୋନାର ମହାମାରୀର କିଛି ବି ପ୍ରଭାବ ପଡୁନାହିଁ। ଲୋକେ କୋରୋନା କଟକଣାକୁ ପୁରେ ଉଡ଼ାଇ ଦେଉଛନ୍ତି। କୋରୋନା କଟକଣାକୁ ଉଲ୍ଲଂଘନ କରି ତାମିଲନାଡୁର ମଦୁରାଇ ଅଞ୍ଚଳରେ ମାଛଧରା ଉତ୍ସବ ପାଳିତ ହେଉଛି। ଟିଭି ସ୍କ୍ରିନରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ତାମିଲନାଡୁର ମଦୁରାଇ ଅଞ୍ଚଳ। ଏଠାରେ ମାଛଧରା ଉତ୍ସବ ପାଳିତ କରୁଛନ୍ତି। କାହାରି ମୁହଁରେ ମାସ୍କ ନାହିଁ। ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ଭାଗ ନେଉଛନ୍ତି ଏବଂ ମାଛ ଧରିବା ବେଳେ ଲୋକଙ୍କ ମଧ୍ୟରେ କୌଣସି ପ୍ରକାର ସାମାଜିକ ଦୂରତା ମଧ୍ୟ ନଥିଲା।
ஆயிரக்கணக்கான ஆள் வந்துருந்துச்சு. ஆனால் இருந்தாலும்.
ବର୍ଷ ବର୍ଷ ଧରି ଏଭଳି ମାଛଧରା ଉତ୍ସବ ଆୟୋଜନ କରାଯାଉଛି। ତେବେ କୋରୋନା ମହାମାରୀ ମାଛଧରା ଉତ୍ସବ ପାଳନ କରିବାକୁ ସ୍ଥାନୀୟ ପ୍ରଶାସନ କିଭଳି ଅନୁମତି ଦେଲା, ତାହା ଏବେ ବର୍ତ୍ତମାନ ବଡ଼ ପ୍ରଶ୍ନ। ପ୍ରଶାସନର ଏଭଳି ଖାମଖିଆଲି ନୀତିକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଉଛି।